ଓଡ଼ିଶାରେ ହେବାକୁ ଯାଉଥିବା ହକି ୱାର୍ଲଡ଼କପ୍ ଯେଉଁ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଏବଂ ଆଜି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ, ଯେଉଁଥିରେ ଜିଲ୍ଲାର ସବୁ 26ଟା ବ୍ଲକର ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଜିଲ୍ଲାରେ ଯେଉଁ ସ୍ପୋର୍ଟସର ଟ୍ୟାଲେଣ୍ଟ ଅଛି, ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଯେହେତୁ ମୟୂରଭଞ୍ଜରେ ଫୁଟବଲ୍ ବହୁତ ପପୁଲାର ଅଛି, ତ ଟ୍ୟାଲେଣ୍ଟେଡ଼ ଫୁଟବଲ୍ ପ୍ଲେୟର୍ସ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ କି ଜିଲ୍ଲା ଲେଭେଲରେ ତାଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଏବଂ ଏଥିରୁ ଯେଉଁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସ ବାହାରିବେ, ତାଙ୍କୁ ଆମେ ଆହୁରି ଷ୍ଟେଟ୍ ଲେଭେଲ୍ କେମିତି ତାଙ୍କୁ ପ୍ରମୋଟ୍ କରିପାରିବା ଆଣ୍ଡ ବଡ଼ ବଡ଼ କମ୍ପିଟିସନରେ ସେମାନେ ପାର୍ଟିସିପେଟ୍ କରିପାରିବେ, ତାଙ୍କୁ ପ୍ରମୋଟ୍ କରିପାରିବା। ଏବଂ ଜିଲ୍ଲାର ସମସ୍ତ ପ୍ଲେୟର୍ସମାନଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କେମିତି ଡେଭଲପ୍ ହେଇପାରିବ, କେମିତି ସେମାନେ ଗୋଟେ ଟିମ୍ ଭଳିଆ ଟିମ୍ ହିସାବରେ କାମ କରିପାରିବେ, ଏଇ ମେସେଜକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଁ ଯେମିତି କହିଲି, ହକି ୱାର୍ଲଡ଼କପ୍ ଯେଉଁ ହେବାକୁ ଯାଉଛି ଆମ ଷ୍ଟେଟ୍ରେ, ଆମ ପାଇଁ ବହୁତ ଗର୍ବର ବିଷୟ ଏବଂ ତାକୁ ଏଇ ଜରିଆରେ ଆମେ ସେଲିବ୍ରେଟ୍ କରୁଛୁ। Thank you.